ନାଇଁ, ସେଇଟା ତ ଗୋଟେ ଟାଇମ୍, ସେଇଟା ସିଚୁଏସନ୍। ଆମେ କାହା ପର୍ସନାଲ୍ କଥାକୁ ନେଇକି ମାନେ ସେଟା କରିବାନି, କାହିଁକିନା ସେଟା ଗସିପ୍ ହେଇଯିବ। ଆମେ କାହା ପଛରେ ଡିସ୍କସନ୍ କରୁଛନ୍ତି ମାନେ ସେଟା ଗସିପ୍ ହେଇଯିବ। ସେଇଟା ନୁହେଁ। ସେ ତୃପ୍ତି ଦିଦି ବହୁତ ଭଲ, ମାନେ ମୁଁ ଯେତିକି ଦେଖିଛି ବହୁତ ଜେନ୍ୟୁନ୍ ଲାଗନ୍ତି। କିନ୍ତୁ ମୁଁ ଜାଣିପାରୁନି ଇଏ ଆଜିକାଲି କ'ଣ ହେଉଛି, ଇଏ ସେ ସବୁବେଳେ ଏକା ଏକା ପଳାଉଛ, ଏକା ଇଏ ସେ, ଗୋଟେ ଗାର୍ଡ଼ିଆନସିପ୍ ଅଛି, ଇଏ ଅଛି, ସିଏ ଅଛି। ତାର ଉତ୍ତର ତମେ ଏମିତି କହିଦେବ ଆଉ ମୁଁ ତମ କଥାରେ ନାଚୁଥିବି। ଆରେ ମୋ କଥାରେ ଶହ ଶହ ଲୋକ ନାଚୁଛନ୍ତି, ଆଉ ତମେ ଭାବୁଛ ମୁଁ ତମ କଥାରେ ନାଚିବି? ତମେ ଜାଣିଛ ମୁଁ ସବୁବେଳେ ଭଲ ହିଁ ସଜେଇକି, ମାନେ ଯୁଆଡ଼େ ବି ଯାଏ ନିଜ ଗେଟଅପ୍ଟା ଆଗ ଫୁଲେଇକି ଯେମିତି ଆଟେନସନ୍ ମିଳିବ। ଆଉ କିଛି ବି କରେନି, ବାସ୍ ସମସ୍ତଙ୍କ ସହିତ ମୋର ଯେମିତି ଭଲ ବଣ୍ଡିଙ୍ଗ ଥାଏ ସବୁବେଳେ ଆଜ୍ ୟୁଜୁଆଲ୍। ଆଣ୍ଡ ଆଜି ତ ଆପଣମାନେ ଦେଖୁଥିବେ ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଛେ। ଆଣ୍ଡ ମୋତେ ଚକୋଲେଟ୍ ଖାଇବା ବହୁତ ପସନ୍ଦ। ଯେତେବେଳେ ମୋତେ ଅମିତ ସାର୍ ଫୋନ୍ କରିଥିଲେ, ଯେ କି ୟାର ଫାଉଣ୍ଡର ଅଛନ୍ତି ଗୋକୁଲର, ତ ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି। ଯାହା ହଉ ମୋର ଗୋକୁଲର ଗୋଟେ ନୂଆ ବ୍ରାଞ୍ଚରେ ଆମେ ତାଙ୍କର ଆକ୍ଚୁଆଲି ଆଜିର ସେଲିବ୍ରେସନଟା ହେଉଛି ନରୁଲା ଆଉ ତାଙ୍କର ମିଶିକି କୋଲାବ୍ କରୁଛନ୍ତି। ତ ଆମେ ତାଙ୍କର ବହୁତ ସାରା ଚକୋଲେଟ୍ସର ବହୁତ ଫ୍ଲେଭର ବି ରଖାହେଇଛି ନା। ଏଇଟା ତ ସେଇଟା ପାଇଁ ଆଜି, ମାନେ ଆଜି ଦିନଟା ସେଇଥିପାଇଁ ସ୍ପେଶାଲ କି ତାଙ୍କର ଜିରୋ ଅଏଲ୍ରେ ସବୁ ଜିନିଷ ମାନେ ପ୍ରିପେୟାର ହେଇଛି। ବେସିକାଲି ଚକୋଲେଟ୍ କିଏ ବି ଦେଇପାରନ୍ତି, ସାଙ୍ଗସାଥି ବି ଦେଇପାରନ୍ତି, ଘର ଲୋକ ବି ଦେଇପାରନ୍ତି, କିଏ ବି ଦେଇ ନାଇଁ। ସୁନ୍ଦର ତ ସେଇଟା କେବେ ବି କହିବେନି ଭଗବାନ, ମାନେ ମୋଠୁ ଆହୁରି ବି ସମସ୍ତେ ସୁନ୍ଦର ଅଛନ୍ତି। ବଟ୍ ଯାହା ହଉ ତମେ ସବୁବେଳେ ମୋତେ କମ୍ପ୍ଲିମେଣ୍ଟ କର, ମୋତେ ସେଥିପାଇଁ ଖୁସି ଲାଗେ। ସିରିଏଲରେ ଟିକେ ବେଳେ ବେଳେ ଭୟଙ୍କର ରୂପ ବି ଦେଖିବ। ହଁ, କଲରା ବାସ୍, ଯେଉଁଟା ମାନେ ଖାଇବା ପାଇଁ ଦେହ ପାଇଁ ଭଲ, ବଟ୍ ଭଲ ଲାଗେନି ପାଟିକୁ। ଆଉ ହଁ, ନା, ମୁଁ ତ ତମେ ଯେତେବେଳେ ବି ମୋତେ ଦେଖିଛ ମୁଁ ସବୁବେଳେ ଆଜ୍ ୟୁଜୁଆଲ୍ ଏମିତି ହିଁ ହସୁଥାଏ। ଆଣ୍ଡ ସବୁ ଜିନିଷକୁ ମୁଁ ଏଞ୍ଜୟ କରେ, ମାନେ କେବଳ ସିରିଏଲ୍ ବୋଲି ନୁହଁ, ସେ ମ୍ୟୁଜିକ୍ ଭିଡ଼ିଓ ହଉ, ଆଡ଼ଭର୍ଟାଇଜମେଣ୍ଟ ହଉ, କୌଣସି ଜାଗାର କୋଲାବ୍ ହଉ, ମୁଁ ସବୁ ଜାଗାକୁ ଏଞ୍ଜୟ କରେ।
ଆଗକୁ ରଜ ଆସୁଛି, କେମିତି କଣ ସପିଂ ଫପିଂ ଆରମ୍ଭ ହେଲାଣି?
ସପିଂ ହଁ, ଏବେଠୁ ତ ଟିକେ ଟିକେ ଅଲରେଡ଼ି ଆରମ୍ଭ ହେଇସାରିଲାଣି।
କଣ ସ୍ପେଶାଲ ହଉଛି ରଜରେ?
ସ୍ପେଶାଲ କ'ଣ, ମାନେ ଆମ ଝିଅମାନଙ୍କ ପାଇଁ ତ ସବୁବେଳେ ରଜଟା ସ୍ପେଶାଲ ହିଁ ରହିବ, କାହିଁକିନା ଗୋଟେ ପର୍ବ ଯେଉଁଟାକି ପୁଅମାନଙ୍କୁ ଆମେ କରିବାକୁ ଦେବୁନି, ସେଇଟା ଆମେ ହିଁ ତାର ହକଦାର। ସୋ ମୁଁ ଏବେଠୁ କହିଦେବି।
ପୁଅମାନେ ମାଡ଼ି ବସୁଛନ୍ତି ଗ୍ଲାସ୍ କରିକିରି ଇଏ କରିକି ନୂଆ ଡ୍ରେସ୍ ମାଗୁଛନ୍ତି।
ହଁ, ସେଇଟା ଠିକ୍ କଥା। ମାନେ ଆକ୍ଚୁଆଲି ସେମାନେ ସେଇଟାକୁ ଡିଜର୍ଭ କରନ୍ତିନି, ବଟ୍ ସେମାନେ ମାଗୁଛନ୍ତି, ଠିକ୍ ଅଛି, ତାଙ୍କ ଉପରେ ଆମେ ଟିକେ ରେହେମ କରିଦେବା। ଆଉ
ଓ ଏବେ କଣ ସବୁ ସପିଂ କେମିତି କଣ ହବ, କୋଉଠୁ କରିବେ କଣ?
ସେଇଟା ତ ଏବେ ଯାଇ ଡିସାଇଡ଼୍ କରିନି, ବଟ୍ ଏବେ ସବୁ ଯାହା ଯାହା ସବୁ ଛୋଟ ଛୋଟ ଅର୍ଣ୍ଣାମେଣ୍ଟସ୍ ହେଲା କି କ'ଣ, ମୁଁ ଭାବୁଛି ସବୁବେଳେ ଡ୍ରେସ୍ ଆଗ କିଣୁଥିଲି, ତାପରେ ଅର୍ଣ୍ଣାମେଣ୍ଟସ୍ କିଣିଥିଲି, ବଟ୍ ଏବେ ଭାବୁଛି ଆଗ ଅର୍ଣ୍ଣାମେଣ୍ଟସ୍ କରିଦେବି। ନାଇଁ, ସବୁବେଳେ ଡ୍ରେସଅପ୍ କଥାକୁ ନେଇକି କହିଲେ ମୁଁ ନିଜେ ଖର୍ଚ୍ଚ କରେ, ବଟ୍ ଅନ୍ୟ ସବୁ କଥା ହେଲେ ସେଇଟା ବାପା ମମିଙ୍କ ଉପରେ ଛାଡ଼ିଦିଏ।
ବେଶୀ ପଇସା ମୁଁ ଖର୍ଚ୍ଚ କରିବେନି।
ନା, ନିଜ ଉପରେ ଖର୍ଚ୍ଚ କରିବାକୁ ବାଧିବନି, ମାନେ ଆଉ କେଉଁଠି ମାନେ ଯେମିତି ନ ଯାଉ। ଯେଉଁଟା ଆପଣ କହିଲେ ନିହାତି ସତ, କାହିଁକିନା ନିଆଁ ନଥିଲେ ଧୂଆଁ କେବେ ଆସିବ ନାହିଁ। ବଟ୍ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ସେମିତି କିଛି ମୋ ସହିତ ତ ଆଜି ପର୍ଯ୍ୟନ୍ତ ମୁଁ 4 ଇୟର୍ସ କି 5 ଇୟର୍ସ ହେଇଗଲାଣି, ନା ସେମିତି କିଛି ଆପ୍ରୋଚ୍ ଆସିଥିଲା, ନା ମୁଁ ସେମିତି କିଛି କାଷ୍ଟିଂ କାଉଚ୍ର ଫେସ୍ କରିଥିଲି। ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଆମେ ତ ସମସ୍ତଙ୍କୁ ଭଲ କହିପାରିବେ ନାହିଁ, ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନଥାଏ। ଇଣ୍ଡଷ୍ଟ୍ରି ହେଲା ଗୋଟେ ବହୁତ ଛୋଟ, ମାନେ ଯେମିତି କହନ୍ତିନି, ସେଇଟା ସେମିତି ଭାଷ୍ଟ ଏରିଆ ନୁହେଁ, ବଟ୍ ବହୁତ କମ୍ ଜଣଙ୍କୁ ନେଇକି ଆମେ ଯେମିତି ସମସ୍ତେ ଅଛନ୍ତି। ଆମେ ଅଲରେଡ଼ି ବହୁତ ଥର ବି ଦେଖା ହେଇଛନ୍ତି ବହୁତ ଥର। ମାନେ ଏଇଟା ଗୋଟେ ଛୋଟ ଏରିଆ, ଆଉ ସମସ୍ତଙ୍କ ସହିତ ସେଇଭଳିଆ ବଣ୍ଡିଙ୍ଗ ନ ରଖିଲେ କି ସେ ମାନେ ଗୋଟେ ସତ କଥା କହିବି, ମୁଁ ଭାବେ କି ଆମେ ଯଦି ଗୋଟେ ଚ୍ୟାନେଲ୍ ହଉ କି କୌଣସି ଆମ ପ୍ରଫେସନକୁ ନେଇକି ଯଦି ଆମେ ଲୟାଲ୍ ରହିପାରୁନେ, ତାହେଲେ ସେଥିରେ କିଛି ଭ୍ୟାଲ୍ୟୁ ନାହିଁ। ଲୋକ ଅବଭିୟସଲି ଆଜି ଜିନିଷଟା ବାହାରିଲା, ବଟ୍ ସେଇଟା ବହୁତ ଆଗରୁ ହେବାର ଥିଲା, ତ ସେମିତି କହିବିନି। ବଟ୍ ଯେଉଁଟା ଯିଏ ଯେଉଁ ଟାଇମ୍ରେ ହେବାର ଅଛି ହେବ। ମେ ବି ସେମାନେ ସେଟାକୁ ଏତେ ସିରିୟସ୍ ନେଉନାହାନ୍ତି, ନହେଲେ ସିରିୟସ୍ ଷ୍ଟେପ୍ ଯଦି ନିଆଯିବ ସେମିତି, ତାହେଲେ ନିହାତି ଭଲ ହେବ, ମାନେ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ସବୁଠୁ ମେନଲି କଥା କହିବାକୁ ଗଲେ ସମସ୍ତେ ବା ସବୁ କଳାକାର ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ପ୍ରଥମେ ଜାଣିବା ଦରକାର କି ନାଇଁ ସେମାନଙ୍କର ଫ୍ୟାମିଲି ଏଇଭଳିଆ ଇଏ ସେ, ତ ଆମେ ତାଙ୍କୁ କେଉଁ ଭଳିଆ ରେସପେକ୍ଟ ଦେବା ଆଣ୍ଡ ତାଙ୍କଠୁ କେଉଁ ଭଳିଆ ରେସପେକ୍ଟ ପାଇବା। ତ ଅଲରେଡ଼ି ତ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲାଣି, ସାଉଣ୍ଡ ବି ଇଏ। ତ ମୁଁ କହିବି କି ପ୍ଲିଜ୍ ଯଦି ବି କେହି ଏମିତି କରୁଛନ୍ତି, ପ୍ଲିଜ୍ ଚେଞ୍ଜ, ନିଜକୁ ସୁଧାରି ଦିଅନ୍ତୁ, କାହିଁକିନା ସମୟ ଆଉ ପୋଜିସନ୍ ସବୁବେଳେ ନଥାଏ। ତ ଯାହା ବି କରନ୍ତୁ ଭଲ କରନ୍ତୁ। ଅବଭିୟସଲି ଆମକୁ ବି ସେମାନେ ଅବଭିୟସଲି ବାରଣ କରୁଛନ୍ତି କି ନାଇଁ ତମେ ଇଣ୍ଡଷ୍ଟ୍ରି ଛାଡ଼ିଦିଅ, ବଟ୍ ଯେହେତୁ ଆମର କଳା ପ୍ରତି ସେଇ ଯେଉଁ ଭଲ ପାଇବାଟା ରହିଯାଇଛି ଆଣ୍ଡ ଏତେ ବର୍ଷ ଧରି ଆମେ କାମ କରିକି ଆସିଛୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ନିଜକୁ ଚେଞ୍ଜ କରିଦିଅନ୍ତୁ ଆଣ୍ଡ ବହୁତ ସୁଧୁରିଯିବ ଆମ ଇଣ୍ଡଷ୍ଟ୍ରି। ନା, ମୋତେ ସେମିତି ମୋର 5 ଇୟର୍ସ ହେଇଗଲାଣି, ବଟ୍ ମୋର ସେମିତି କିଛି ନା ମୋତେ କିଏ ଆପ୍ରୋଚ୍ କରିଛନ୍ତି ନା ମୁଁ।
ତାଙ୍କର ଅବଜରଭେସନ କିଛି ମଧ୍ୟ।
ହଁ, ଶୁଣିଛି, ସେମିତି କହିବିନି ଯେ ମୁଁ ଶୁଣିନି ବୋଲି, କାହିଁକି ନା ସବୁବେଳେ କଥାରେ ଅଛି, ଭୁଲ କରୁଥିବା ଲୋକଠାରୁ ଭୁଲକୁ ସପୋର୍ଟ କରୁଥିବା ଲୋକଟି ବେଶୀ ଖରାପ ହେଇଥାଏ। ତେଣୁକରି ମୁଁ ଶୁଣିନି ବୋଲି କହିବିନି କି କିଛି ଜଣଙ୍କୁ ବି ଆପ୍ରୋଚ୍ କରାଯାଇଛି, ସେଟା ଆମେ ଜାଣିଛୁ ପର୍ସନାଲି, ଯେହେତୁ ଆମେ ଗୋଟିଏ ମାନେ ସୁଟିଂ ସେଟ୍ରେ କାମ କରୁ 18-20 ଘଣ୍ଟା ଧରି। ଆମ ଭିତରେ ବି ଗସିପ୍ ଚାଲେ, ଆମ ଭିତରେ ବି କନଭରସେସନ୍ ହୁଏ, ଯେହେତୁ ଆମର ସେକେଣ୍ଡ ଘର କହିଲେ ସେଟା ଚଳେ। ତ ହେଇଛି, ବଟ୍ ମେ ବି ସେମାନେ ମୁହଁ ଖୋଲିବାକୁ ଚାହିଁନାହାନ୍ତି, ଯେହେତୁ because of their families.
ଡର, ସେମାନଙ୍କୁ ଡର ରହିଯାଉଛି।
ହଁ, ନିହାତି ତାଙ୍କ ଫ୍ୟାମିଲିକୁ ଡର ଥିବ, ସୋସାଇଟିକୁ ଡର ଅଛି, ତାଙ୍କ ନିଜ କ୍ୟାରେକ୍ଟର ପ୍ରତି କିଛି ଆକ୍ଷେପ ଆସିବ, ସେଥିପାଇଁ ବି ଡର ଅଛି। ତ ମେ ବି
ଆପଣ କୌଣସି ଲୋକ ଆପ୍ରୋଚ୍ କରିବେ ମିଠିକୁ, ମିଠି କେମିତି ସେଇଟା ମ୍ୟାନେଜ କରିବେ?
ନାଇଁ, ମୁଁ ତ ଏସବୁକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରେ। ମାନେ କାହିଁକି ନା ଦେଖନ୍ତୁ, ମୁଁ ସବୁବେଳେ ଚାହିଁବି କି ମୋ କାମ ଯେଉଁଟା ମୋର ପ୍ରଫେସନ୍, ମୁଁ ସେଥିରେ କୌଣସି ଛେଡ଼ଖାନି କରିପାରିବିନି। ହଁ, ଅନ୍ୟ କିଏ ଇଏରେ କିଏ କହିଦେଲେ ସେଟା, ବଟ୍ ମୁଁ ତ କଳା ଇଏରେ କେବେ ବି ସେସବୁ ଜିନିଷକୁ ଆକ୍ସେପ୍ଟ ହିଁ କରିବିନି।
ମିଠି, ଆଗକୁ ବଡ଼ ପର୍ଦ୍ଦାରେ କେବେ ଆସୁଛନ୍ତି?
ଅଲରେଡ଼ି ଆପଣମାନେ ଖୁବ୍ ଶୀଘ୍ର ଦେଖିବେ ମୋତେ ଆଣ୍ଡ ବହୁତ ୟୁନିକ୍ ଭାବରେ ଦେଖିବେ ବହୁତ ଜଲ୍ଦି, ମେ ବି ଏଇ ରଜରେ ବି ହେଇପାରେ।
ରଜରେ ଆସୁଛନ୍ତି ତାହେଲେ ଫାଇନାଲି?
ହଁ।
ମାନେ କ'ଣ କେମିତି ରୋଲ ରହିଛି, କାହା ମାନେ କୋଉ ପ୍ରଡକ୍ସନ ହାଉସରୁ ଆସୁଛନ୍ତି?
ସେଇଟା ତ ସବୁ କିଛି ଆମେ ତ ପୁଣି ଥରେ ଦେଖା ହେବା ଆଣ୍ଡ ରିଭିଲ୍ କରିବି। ବାସ୍ ଏତିକି, ସେଥିରେ ଏଲିନା ଦିଦି କାଷ୍ଟ ଅଛନ୍ତି ଆଣ୍ଡ ଅଭିଷେକ ଗିରି ସିଏ ବି କାଷ୍ଟ ଅଛନ୍ତି ଆଣ୍ଡ ମୁଁ ବି ଅଛି। ବହୁତ ସୁନ୍ଦର ମୁଭିଟେ। ମୋର ସେଥିରେ ଅଳ୍ପ ମାନେ ସମୟ ପାଇଁ ମୁଁ ଅଛି, ବଟ୍ ବହୁତ ଭ୍ୟାଲୁଏବଲ୍ କ୍ୟାରେକ୍ଟର। ତମେ ଏମିତି କହିଦେବ ଆଉ ମୁଁ ତମ କଥାରେ ନାଚୁଥିବି? ଆରେ, ମୋ କଥାରେ ଶହ ଶହ ଲୋକ ନାଚୁଛନ୍ତି ଆଉ ତମେ ଭାବୁଛ ମୁଁ ତମ କଥାରେ ନାଚିବି? ନୋ we.
ତାହେଲେ ମିଠି କାହା କଥା ନାଚୁଛନ୍ତି?
ନାଇଁ, ମିଠି କାହା କଥା ନାଚନ୍ତି? କାବ୍ୟା ନାଚୁଥିଲେ, ବଟ୍ ଏବେ ତ ମୁଁ ଷ୍ଟିଲ୍ ଟିକେ ସିରିଏଲରୁ ମାନେ ନିଜକୁ ଟିକେ କ୍ୱିଟ୍ କରିଦେଇଛି ଆଣ୍ଡ ଆଶା କରୁଛି ପୁଣି ଥରେ କାମ ଆସିଲେ ପୁଣି ଥରେ ମିଶିକି କରିବା। ନାଇଁ, ମୁଁ ତଥାପି ମଝିରେ ମଝିରେ ଟିକେ ଘରେ ରହି ଟିକେ ମୋଟା ହେଇଗଲିଣି, ବଟ୍ ହଁ, ମମି ସବୁବେଳେ କହିବ, ଏଇଟା ଖା, ସେଇଟା ଖା, ଝଡ଼ିଗଲୁଣି।
ମା କଥା ଖାଇ ଖାଇ ମୋଟା।
ମାନେ ବାପା ମାଆଙ୍କ ଆଖିରେ ନା ଛୁଆମାନେ ଯେତେ ବି ଖାଇଲେ ନା, ଯେତେ ବି ମୋଟା ହେଇଗଲେ, ସେମାନଙ୍କୁ ଦେଖାଯାଏନି। ସେମାନେ କହିବେ, ନା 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 ନା, ତୁ ଝଡ଼ି ଯାଇଛୁ।
ଏବେ ବି ମାମା ବାଡ଼ାନ୍ତି କି ନାହିଁ?
ହଁ।
ମାମା ମାଡ଼ ଖାଅ?
ନା, ମୁଁ ପିଲାବେଳୁ, ମାନେ ମୋର ଯେବେ ମାଇଣ୍ଡ ମ୍ୟାଚୁର ହେଲା, ମୁଁ ସେବେଠୁ କାହିଁ ମୋର ମନ ନାହିଁ ମାଡ଼ ଖାଇବା।
ମାମା କେମିତି ରାଗନ୍ତି?
ମୋ ମମି ଏତେ ଇନୋସେଣ୍ଟ, କ'ଣ କହିବି, ରାଗ ତ ମୁଁ କେବେ ଦେଖିନି।
ମାନେ କାହାକୁ ଡରନ୍ତି, ବାପାକୁ?
ପାପା।
ବାବାଙ୍କୁ ଡରନ୍ତି?
ହଁ, ବାବାଙ୍କୁ ବହୁତ ଡରେ।
ରାଗନ୍ତି?
ହଁ, ବାବା ଟିକେ ରାଗି।
କେମିତି ରାଗିଲେ ସେ କେମିତି ହୁଅନ୍ତି?
ଦେଖିଲି, ଏ ତମେ ଜାଣିପାରୁନ, ଇଏ ଆଜିକାଲି କ'ଣ ହେଉଛି, ଇଏ ସେ ସବୁବେଳେ ଏକା ଏକା ପଳଉଛ, ଏକା ଇଏ ସେ, ଗୋଟେ ଗାର୍ଡ଼ିଆନସିପ୍ ଅଛି, ଇଏ ଅଛି, ସିଏ ଅଛି।
ତାପରେ ଉତ୍ତର କ'ଣ ମିଳେ?
ତାର ଉତ୍ତର, ହଉ ବାବା, ଆଉ ହବନି। ତାପରେ ପୁଣି ଯାହାକୁ ସେଇଆ ରିପିଟେଡ଼।
ମାନେ ତାହେଲେ ମାନେ କେବେ ବି ମାନେ କୁକୁର ଲାଙ୍ଗୁଡ଼ ସିଧା ହବନି।
ନା, ଗୋଟେ ଦୁଷ୍ଟାମିଟା ରହିବ। ହଁ, କୁକୁଡ଼ା ଲାଙ୍ଗୁଡ଼ କେବେ ସିଧା ହବନି, ଦୁଷ୍ଟାମି ଟିକେ ରହିବ। ଆଶା ତ କରୁଛି ଭାଇ, ତାପରେ ତ ପୁଣି ଆପଣ ଶାଶୁଘରକୁ ଆସି ବାଇଟ୍ସ ନେବେ, ସେତେବେଳେ ଜାଣିବେ ମୁଁ ଦୁଃଖରେ ଅଛି କି ସୁଖରେ ଅଛି। ବଟ୍ ଏତିକି ତ ସମସ୍ତଙ୍କର, ସବୁ ଝିଅର ଗୋଟେ ଆଶା ଥାଏ।
ଖୋଜା ହେଲାଣି କି ନାହିଁ?
ପୁଅ ନାଇଁ, ଏବେ ଫିଲହାଲ ପାଇଁ ତ ମାନେ ସ୍ଥଗିତ ଅଛି। ଧୀରେ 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 ଜାଣିବେ।
କେମିତିଆ ପୁଅ ଚାହୁଁଛନ୍ତି?
ଟିକେ ବାବୁସାନ ଭଳିଆ ହେଇଥିବେ ଆଉ,
କାହିଁକି?
ମାନେ ଲୁକିଂ ୱାଇଜ୍, ମାନେ ଆଉ କିଛି ନୁହେଁ।
ମାନେ ବାବୁସାନ ପରିକା ହେଇଥିବେ ଆଉ
ମୋତେ ତାଙ୍କ ଲୁକ୍ସଟା ଟିକେ ଭଲ ଲାଗେ। ସୋ ମୁଁ ବି ଆଗରୁ ବାଇଟ୍ସରେ କହିସାରିଛି, ଆଉ ସେଇ ବାଇଟ୍ସରେ ବହୁତ ଭାଇରାଲ।
ମ୍ୟାଡ଼ାମ ଶାସନ କରିବେ ଟି?
ହଁ, ନିହାତି ତୃପ୍ତି ଦିଦି ଠିକ୍ କରିଛନ୍ତି, ମାନେ ସେ ବହୁତ ଭଲ, ମାନେ ମୋତେ ଲାଗନ୍ତି ସେ ବହୁତ ଜେନ୍ୟୁନ୍। ମାନେ ମୁଁ ତାଙ୍କୁ ଯେତେବେଳେ ବି ଦେଖେ, ମୋତେ ବହୁତ ଜେନ୍ୟୁନ୍ ଲାଗନ୍ତି ଆଣ୍ଡ ବାବୁସାନ ଭାଇଙ୍କ ପାଇଁ ସେ ପରଫେକ୍ଟ।
ହଜବେଣ୍ଡ ମାନେ ବାଟ ଅଗଣା ହବ, ତୃପ୍ତି ମ୍ୟାଡ଼ାମ ଯେମିତି କଲେ ସେମିତି କେବେ କରିବେ କି ନାହିଁ?
ନାଇଁ, ସେଇଟା ତ ଗୋଟେ ଟାଇମ୍, ସେଇଟା ସିଚୁଏସନ୍। ଆମେ କାହା ପର୍ସନାଲ୍ କଥାକୁ ନେଇକି ମାନେ ସେଟା କରିବାନି, କାହିଁକିନା ସେଟା ଗସିପ୍ ହେଇଯିବ। ଆମେ କାହା ପଛରେ ଡିସ୍କସନ୍ କରୁଛନ୍ତି ମାନେ ସେଟା ଗସିପ୍ ହେଇଯିବ। ସେଇଟା ନୁହେଁ, ସେ ତୃପ୍ତି ଦିଦି ବହୁତ ଭଲ, ମାନେ ମୁଁ ଯେତିକି ଦେଖିଛି ବହୁତ ଜେନ୍ୟୁନ୍ ଲାଗନ୍ତି ଆଣ୍ଡ ବାବୁସାନ ଭାଇଙ୍କ ପାଇଁ ପୁରା ପରଫେକ୍ଟ।
ଗୋଟେ ହଜବେଣ୍ଡ ସ୍ତ୍ରୀକୁ ଡରିବା ଦରକାର ନା ସ୍ତ୍ରୀ ସ୍ୱାମୀକି ଡରିବା ଦରକାର?
ସବୁବେଳେ ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ ଅଛି, ସବୁବେଳେ ମାତୃକୈନ୍ଦ୍ରିକ ଆଉ ନାରୀ କୈନ୍ଦ୍ରିକ ଘର ହିଁ ସବୁବେଳେ ମାନେ ଉନ୍ନତି କରେ, ସକ୍ସେସ୍ ପାଏ। ତ ସବୁବେଳେ ମା ଆଉ ସ୍ତ୍ରୀକୁ ସପୋର୍ଟ କରନ୍ତୁ ଆଣ୍ଡ ବହୁତ ତାଙ୍କୁ ବହୁତ ରେସପେକ୍ଟ କରନ୍ତୁ।